ନବମ ଶ୍ରେଣୀର ପିଲାମାନଙ୍କୁ ଭୂଗୋଳ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ତମ ଭୂଗୋଳ ବହିର ଭାରତର ଆକାର ଅବସ୍ଥିତି ବିଷୟରୁ ଭାରତର ପଡ଼ୋଶୀ ଦେଶ, ରାଜ୍ୟ, ରାଜଧାନୀ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ପିଲାମାନେ ଯିବା ଭାରତର ପଡ଼ୋଶୀ ଦେଶ। ଭାରତର କୋଉମାନେ ପଡ଼ୋଶୀ ଦେଶ ଅଛନ୍ତି ସେଇ ବିଷୟରେ ଆମେ ଜାଣିବା, ମାନଚିତ୍ର ମଧ୍ୟ ସେମାନଙ୍କୁ ଦେଖିବା। ଭାରତର ପ୍ରଥମେ ଯିବା ଆମେ କୋଉଠି? ଉତ୍ତର ପଶ୍ଚିମ ଦିଗକୁ। ଉତ୍ତର ପଶ୍ଚିମ ଦିଗରେ ଭାରତର ସୀମାକୁ ଲାଗି ରହିଛି ପାକିସ୍ତାନ। ଇଏ ହେଲା ଉତ୍ତର ପଶ୍ଚିମ ଦିଗ। ତାପରେ ଆମେ ଯିବା ପିଲାମାନେ ଉତ୍ତର ଦିଗକୁ। ଉତ୍ତର ଦିଗରେ କିଏ କିଏ କୋଉ କୋଉ ଦେଶ ଅଛନ୍ତି? ଚୀନ, ନେପାଳ ଆଉ ଭୁଟାନ। ଏବଂ ଭାରତର ସୀମାକୁ ଲାଗିକି ରହିଛନ୍ତି କିଏ? ନେପାଳ ଆଉ ଭୁଟାନ। ସେଇଭଳିଆ ପୂର୍ବ ଦିଗରେ ରହିଛନ୍ତି କିଏ? ବାଂଲାଦେଶ ଆଉ ମିଆଁମାର। ବାଂଲାଦେଶ ଆଉ ମିଆଁମାର ମଧ୍ୟ ଭାରତର ସୀମାକୁ ଲାଗିକି ରହିଛନ୍ତି। ତାପରେ ଆମେ ଯିବା କଣ? ଭାରତର ଦକ୍ଷିଣ ଦିଗକୁ। ଭାରତର ଦକ୍ଷିଣ ଦିଗରେ ଦୁଇ ଗୋଟି ଦ୍ୱୀପ ରାଷ୍ଟ୍ର ଅଛନ୍ତି, ସେମାନେ ହେଲେ ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ମାଳଦ୍ୱୀପ ହେଉଛି ଲାକ୍ଷାଦ୍ୱୀପର ଦକ୍ଷିଣ ଦିଗରେ ଅବସ୍ଥିତ ଏବଂ ଶ୍ରୀଲଙ୍କା ଭାରତ ଠାରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ତାହେଲେ ଏଇ ଦୁଇ ଗୋଟି ହେଲେ ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ ଦ୍ୱୀପ ରାଷ୍ଟ୍ର। ଆଉ କିଛି ରାଷ୍ଟ୍ର ଅଛନ୍ତି ଯେଉଁଗୁଡ଼ିକ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏସିଆ ମହାଦେଶର ମାନଚିତ୍ରରେ ଦେଖ ପିଲାମାନେ, ଇଏ ହେଲା ତିନି ଗୋଟି, ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ। ଏଇ ତିନୋଟି ରାଷ୍ଟ୍ର ହେଉଛନ୍ତି ମଧ୍ୟ ଆମ ଦେଶର ପଡ଼ୋଶୀ ଦେଶ। ତାହେଲେ ଏଇ ପଡ଼ୋଶୀ ଦେଶ ବିଷୟରେ ଆମେ ଜାଣିଲେ, ଭାରତର ପଡ଼ୋଶୀ ଦେଶମାନଙ୍କ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଭାରତର ବିଭିନ୍ନ ପ୍ରକାର ରାଜ୍ୟ, ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଓ ତାର ରାଜଧାନୀ। ଭାରତ ହେଉଛି ଏକ ବିଶାଳ ଭୂଖଣ୍ଡ। ସାରା ପୃଥିବୀରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଏଇ ଭାରତକୁ ବିଭିନ୍ନ ଭାଷା, ଇତିହାସ, ସଂସ୍କୃତି, ପର୍ବପର୍ବାଣୀ ଏଇ ସବୁକୁ ନେଇ ଏଇମାନଙ୍କ ଭିତ୍ତିରେ ବିଭିନ୍ନ ପ୍ରକାର ରାଜ୍ୟରେ ବିଭକ୍ତ କରାଯାଇଛି। ଏଇ ଯୋଉ ସମଗ୍ର ସର୍ବମୋଟ ରାଜ୍ୟ ସଂଖ୍ୟା ହେଉଛି 29 ଗୋଟି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି 7 ଗୋଟି। କିନ୍ତୁ ବର୍ତ୍ତମାନ ସେଇ 29 ଗୋଟି ରାଜ୍ୟ 28 ଗୋଟି ରାଜ୍ୟରେ ପରିଣତ ହୋଇଛି ଏବଂ ଗୋଟିଏ ରାଜ୍ୟ ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ତାହା ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ବହିରେ ଯାହା ଅଛି ସେଇ ବିଷୟରେ ଆମେ ପ୍ରଥମେ ଜାଣିବା। 29 ଗୋଟି ରାଜ୍ୟ ମଧ୍ୟରୁ ପ୍ରଥମେ ଯିବା ପିଲାମାନେ ଉତ୍ତର ପୂର୍ବ ଦିଗକୁ। ଉତ୍ତର ପୂର୍ବ ଦିଗରେ 7 ଗୋଟି ରାଜ୍ୟ ଅଛନ୍ତି, ତାହାକୁ ଇଂରାଜୀରେ କହନ୍ତି ସେଭେନ ସିଷ୍ଟର୍ସ। ଏ 7 ଗୋଟି ରାଜ୍ୟ ମଧ୍ୟରୁ ସବୁଠାରୁ ଉତ୍ତରରେ ରହିଛି ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ହେଉଛି ଇଟାନଗର। ଆସାମର ଇଏ ହେଲା ଦକ୍ଷିଣକୁ ଆସାମ, ଆସାମର ରାଜଧାନୀ ହେଉଛି ଦିସପୁର। ତାର ଦକ୍ଷିଣକୁ ରହିଛି ମେଘାଳୟ, ମେଘାଳୟର ରାଜଧାନୀ ହେଉଛି ଶିଲଂ। ଆଉ ଚାରୋଟି ରାଜ୍ୟ ରହିଲେ, ଇଏ ହେଉଛି ନାଗାଲାଣ୍ଡ, ନାଗାଲାଣ୍ଡର ହେଉଛି କୋହିମା, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ। ଏଇ ଆଉ ଗୋଟେ ରାଜ୍ୟ ରହିଲା, ଇଏ ହେଉଛି ତ୍ରିପୁରା, ତ୍ରିପୁରାର ହେଉଛି ଅଗରତାଲା। ତାହେଲେ ଏମାନେ ହେଲେ 7 ଗୋଟି ଉତ୍ତର ପୂର୍ବରେ ଅବସ୍ଥିତ 7 ଗୋଟି ରାଜ୍ୟ ଓ ସେଭେନ ସିଷ୍ଟର୍ସ। ବର୍ତ୍ତମାନ ଆମେ ଭାରତର ପୂର୍ବ ଦିଗକୁ ପିଲାମାନେ ଆସିବା। ଭାରତର ପୂର୍ବ ଦିଗରେ କୋଉ କୋଉ ରାଜ୍ୟ ଅବସ୍ଥିତ? ସବୁଠାରୁ ପୂର୍ବ ଦିଗରେ ଅଛି ଓଡ଼ିଶା, ଇଏ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ ଓଡ଼ିଶାର ରାଜଧାନୀ ହେଉଛି କିଏ? ଭୁବନେଶ୍ୱର। ଓଡ଼ିଶାର ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଓଡ଼ିଶାର 5 ଗୋଟି ପଡ଼ୋଶୀ ରାଜ୍ୟ ଅଛନ୍ତି। ଓଡ଼ିଶାର ଉତ୍ତର ଦିଗରେ ଅଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ତାପରେ ଇଏ ହେଉଛି ରାଞ୍ଚି, ଇଏ ତୁମ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ଛତିଶଗଡ଼ ରାୟପୁର, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ଏମାନଙ୍କର ରାଜଧାନୀ ହେଉଛି ହାଇଦ୍ରାବାଦ। ତାପରେ ଆମେ ଦକ୍ଷିଣକୁ ଯିବା। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣ ସୀମାକୁ ଲାଗିଛି କିଏ? ତାମିଲନାଡୁ ଆଉ କେରଳ। ଏମାନଙ୍କର ଏଇ ଦୁଇ ରାଜ୍ୟର ଦକ୍ଷିଣ ଦିଗର ସୀମା ଭାରତ ମହାସାଗରକୁ ଲାଗିଛି ବା ଭାରତ ମହାସାଗର ଉପକୂଳରେ ଦକ୍ଷିଣ ଦିଗର ସୀମା ଅବସ୍ଥିତ। ତାମିଲନାଡୁର ରାଜଧାନୀ ହେଉଛି କିଏ? ଚେନ୍ନାଇ। କେରଳର ହେଉଛି ତିରୁଅନନ୍ତପୁରମ। ତାର ଉତ୍ତରକୁ ରହିଛି କିଏ? କର୍ଣ୍ଣାଟକ।
କର୍ଣ୍ଣାଟକର ହେଉଛି ବେଙ୍ଗାଲୁରୁ। ତାର ଉତ୍ତରକୁ ଦୁଇ ଗୋଟି ରାଜ୍ୟ ଗୋଆ ଆଉ ମହାରାଷ୍ଟ୍ର। ଗୋଆର ହେଲା ପାନାଜୀ, ମହାରାଷ୍ଟ୍ର ରାଜଧାନୀ ହେଲା ଏଇଠି ଦେଖ ପିଲାମାନେ ଉପକୂଳରେ ଅବସ୍ଥିତ ମୁମ୍ବାଇ। ତାର ଉତ୍ତରକୁ ଆଉ ଦୁଇଟି ରାଜ୍ୟ ଅଛି, ସିଏ ହେଲା କିଏ? ଗୁଜୁରାଟ ଆଉ ମଧ୍ୟପ୍ରଦେଶ। ଗୁଜୁରାଟର ହେଉଛି ଗାନ୍ଧୀନଗର ଆଉ ମଧ୍ୟପ୍ରଦେଶର ହେଉଛି ଭୋପାଳ ରାଜଧାନୀ। ପୁଣି ଯିବା ଉତ୍ତରକୁ ପିଲାମାନେ, ଇଏ ହେଉଛି ରାଜସ୍ଥାନ, ବିଶାଳ ରାଜ୍ୟ। ରାଜସ୍ଥାନର ପୂର୍ବ ଦିଗରେ ରହିଛି କିଏ? ଥର ମରୁଭୂମି ଏବଂ ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ପୁଣି ଆମେ ଉତ୍ତରକୁ ଯିବା, ପଞ୍ଜାବ ଆଉ ହରିୟାଣା। ପଞ୍ଜାବ ଆଉ ହରିୟାଣାର ରାଜଧାନୀ ହେଉଛି କିଏ? ଚଣ୍ଡିଗଡ଼। ପୁଣି ଉତ୍ତର ପୂର୍ବକୁ ଯିବା, କିଏ? ଇଏ ହେଲା ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ। ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ, ହିମାଚଳର ହେଉଛି ସିମଳା, ଉତ୍ତରାଖଣ୍ଡର ହେଉଛି ଡେରାଡୁନ। ସବୁଠାରୁ ଉତ୍ତର ଦିଗରେ ରହିଛି କିଏ? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀ ହେଉଛି କିଏ? ଶ୍ରୀନଗର। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ହେବା ପରେ ଜୁନ 2019 ଜୁନ ମାସ 5 ତାରିଖ ଦିନ ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ହେଇସାରିବା ପରେ ଜାମ୍ମୁ କାଶ୍ମୀର ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ମିଶ୍ରିତ ହେଇଛି। ସେଇଥିପାଇଁ 29 ଗୋଟି ରାଜ୍ୟରୁ ବର୍ତ୍ତମାନ ଆମ ଦେଶ 28 ଗୋଟି ରାଜ୍ୟରେ ପରିଣତ ହେଇଛି। ଆଉ କିଛି ରାଜ୍ୟ ରହିଗଲେ ସିଏ ହେଉଛି ଉତ୍ତରପ୍ରଦେଶ। ବିହାର ରାଜଧାନୀ ହେଉଛି ପାଟନା। ଆଉ ଗୋଟେ ରହିଲା ସିକିମ, ସିକିମର ହେଉଛି ଗାଙ୍ଗଟକ। ତାହେଲେ ଇଏ ହେଲେ ଆମ ଦେଶର ରାଜ୍ୟ ଓ ରାଜଧାନୀ। କୋଉ ସ୍ଥାନରେ କୋଉ ଦିଗରେ କୋଉ ରାଜ୍ୟ ଅଛି, ତାର ରାଜଧାନୀ କଣ, ସେ ବିଷୟରେ ଆମେ ଜାଣିଲେ। ବାକି ରହିଗଲା କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ପୂର୍ବରୁ 7 ଗୋଟି ଥିଲା, ବର୍ତ୍ତମାନ 8 ଗୋଟି ହେଇଛି। କିନ୍ତୁ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଜାନୁଆରୀ ମାସ 26 ତାରିଖ 2020 ମସିହାରେ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ମିଶ୍ରିତ ହୋଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛନ୍ତି। ରାଜଧାନୀ ହେଉଛି ଡାମନ। ତାହେଲେ 7ଟି ମଧ୍ୟରୁ କେତେ ଗୋଟି ହେଲା? 6 ଗୋଟି ହେଲା। 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ସହିତ ମିଶ୍ରିତ ହେଲା କିଏ? ଲାଦାଖ ଆଉ ଜାମ୍ମୁ କାଶ୍ମୀର। ଲାଦାଖର ରାଜଧାନୀ ହେଉଛି ଲେହ, ଜାମ୍ମୁ କାଶ୍ମୀରର ହେଉଛି ଶ୍ରୀନଗର। ତାହେଲେ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲେ। ବାକି କେନ୍ଦ୍ରଶାସିତ ଅଞ୍ଚଳ କୋଉମାନେ? ଇଏ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତାର ରାଜଧାନୀ ହେଉଛି କଣ? ପୋର୍ଟ ବ୍ଲେୟାର। ଆଉ ରହିଗଲେ କିଏ? ପୁଡୁଚେରୀ, ଯୋଉଟା କି ତାମିଲନାଡୁରେ ଅବସ୍ଥିତ ପୁଡୁଚେରୀ। ତାପରେ ରହିଗଲେ କିଏ? ଧରେ ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଦିଲ୍ଲୀ, ତାର ରାଜଧାନୀ ନୂଆଦିଲ୍ଲୀର ରାଜଧାନୀ ହେଉଛି ନୂଆଦିଲ୍ଲୀ। ଆଉ ଗୋଟେ ରହିଗଲା କିଏ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାରତୀ। ତାହେଲେ ଏଇମାନେ ହେଲେ ବର୍ତ୍ତମାନ ପୂର୍ବର ଥିବା 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଆଉ ବର୍ତ୍ତମାନର 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରୁ ଆଣ୍ଡାମାନ ନିକୋବର ହେଉଛି ବୃହତ୍ତମ ଏବଂ ଲାକ୍ଷାଦ୍ୱୀପ ହେଉଛି କ୍ଷୁଦ୍ରତମ। ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ଆମେ ଯଦି ଦେଖିବା ତାହେଲେ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ ହେଉଛି ବୃହତ୍ତମ ଆଉ ଗୋଆ ହେଉଛି କ୍ଷୁଦ୍ରତମ। ଗୋଆ ହେଲା କ୍ଷୁଦ୍ରତମ। ତାହେଲେ ଆଜି ଆମେ ଭାରତର ପଡ଼ୋଶୀ ଦେଶ, ରାଜ୍ୟ, ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଆଉ ତାର ରାଜଧାନୀ ଏଇସବୁ ବିଷୟରେ ଆମେ ଜାଣିଲେ। ଆଜି ପିଲାମାନେ ଏତିକିରେ ରହିଲେ। ଧନ୍ୟବାଦ। ପର କ୍ଲାସରେ ପର ବିଷୟ ପଢ଼ା ହେବ।